ପଢ଼ାଇଲେ ଜିଲ୍ଲାପାଳ। ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପହଞ୍ଚି ଜିଲ୍ଲାପାଳ ଜେ ସୋନାଲ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥିଲେ। ଦର୍ଶନ ବିଭାଗର ଛାତ୍ରଛାତ୍ରୀଙ୍କ ସହିତ କିଛି ସମୟ ଭାବ ବିନିମୟ ବି କରିଥିଲେ। ପାଶ୍ଚାତ୍ୟ ଏବଂ ଭାରତୀୟ ଦର୍ଶନ ମଧ୍ୟରେ ଥିବା ସମନ୍ୱୟକୁ ଛାତ୍ରଛାତ୍ରୀମାନଙ୍କୁ ଖୁବ୍ ସରଳ ଭାଷାରେ ବୁଝାଇଥିଲେ। ଆଉ ଶଙ୍କରାଚାର୍ଯ୍ୟଙ୍କର ଅଦ୍ୱୈତ ବେଦାନ୍ତ, ଅଭିନବ ଗୁପ୍ତାଙ୍କର ନୈତିକତାବାଦ ଏବଂ ନାଗାର୍ଜୁନଙ୍କର ଦାର୍ଶନିକ ସିଦ୍ଧାନ୍ତ ଉପରେ ମଧ୍ୟ ଆଲୋକପାତ କରିଥିଲେ।
ଯୋଉ ସଲ୍ୟୁସନ ଅଛି ତାକୁ କୁହନ୍ତି diagonal solution.
ତେବେ ଉପନିଷଦ ଗୁଡ଼ିକର ଦାର୍ଶନିକ ତତ୍ତ୍ୱ, ବିଚାରଧାରା କିପରି ଭାରତୀୟ ଦର୍ଶନ ଶାସ୍ତ୍ର ଜଗତରେ ଏକ ସୃଜନଶୀଳ ସ୍ଥାନ ଗ୍ରହଣ କରିଛି, ତାହା ମଧ୍ୟ ବୁଝାଇଥିଲେ।
Why the receptionist will always be able to ଭାବନ୍ତୁ the whole set of primary numbers, ଯେତିକି ବି ପ୍ରାଇମେରୀ ନମ୍ବର ଅଛି। ପ୍ରାଇମେରୀ ନମ୍ବର କ'ଣ ତ ବୁଝୁଛନ୍ତି? ପ୍ରାଇମେରୀ ନମ୍ବର ତ ବୁଝୁଛନ୍ତି। ଚଲୋ, ପ୍ରାଇମେରୀ ଚଲୋ, ଇଭେନ୍ ନମ୍ବର କ'ଣ କରିବାକୁ ଚାହୁଁଛି। We'll start with the insights that was gained by Georg Cantor in mathematics and what implications it had in 20th century philosophy of mathematics.
ତେ ପିଲାମାନଙ୍କୁ ଦର୍ଶନ ଶାସ୍ତ୍ର ଏବଂ ନୈତିକତାବାଦ ବାବଦରେ ଜିଲ୍ଲାପାଳ ନିଜେ ପଢ଼ାଉଛନ୍ତି। ପିଲାଙ୍କୁ ପାଠ ପଢ଼ାଇବା ସହିତ ତାଙ୍କ ସହିତ ଦର୍ଶନ ଶାସ୍ତ୍ର ବାବଦରେ ମଧ୍ୟ ବେଶ କିଛି ସମୟ ଧରି ଚର୍ଚ୍ଚା ଆଲୋଚନା ମଧ୍ୟ କରିଥିଲେ। ତେଣୁ ପିଲାଙ୍କୁ ଦର୍ଶନ ଶାସ୍ତ୍ର, ନୈତିକତାବାଦ ବାବଦରେ କିଭଳି ଭାବରେ ଜିଲ୍ଲାପାଳ ନିଜର ପାଠ ପଢ଼ାଉଛନ୍ତି ଏବଂ ନିଜର ଅଭିବ୍ୟକ୍ତି ପ୍ରଦାନ କରୁଛନ୍ତି, କେଉଁଭଳି ଭାବରେ ପିଲାଙ୍କୁ ପାଠ ପଢ଼ିବାର ଆବଶ୍ୟକତା ରହୁଛି, ସେ ବାବଦରେ ଉଚିତ ତଥ୍ୟ ପ୍ରଦାନ କରୁଥିଲେ ନିଜେ ଜିଲ୍ଲାପାଳ ବିଦ୍ୟାଳୟ ପରିସର ଭିତରେ ପହଞ୍ଚି।
Then the famous Hilbert project, the ଆପଣ ସମସ୍ତଙ୍କୁ ଗୋଟେ ଗୋଟେ ରୁମ୍ ସିଫ୍ଟ କରିବାକୁ କହନ୍ତି। ସିଫ୍ଟ କଲେ କ'ଣ ହବ? ତାର ଯୋଉ ସଲ୍ୟୁସନ ଅଛି ତାକୁ କୁହନ୍ତି diagonal solution. Why the receptionist will always be able to ଭାବନ୍ତୁ the whole set of primary numbers, ଯେତିକି ବି ପ୍ରାଇମେରୀ ନମ୍ବର ଅଛି, ପ୍ରାଇମେରୀ ନମ୍ବର କ'ଣ?